ପୁଣି ଆସୁଛି ବାତ୍ୟା। 23 କିମ୍ବା 24ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥଳ। ଉତ୍ତର ଆନ୍ଧ୍ର, ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହେବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି କିମ୍ବା କାଲି ସକାଳ ସୁଦ୍ଧା ଲଘୁଚାପରେ ପରିଣତ ସମ୍ଭାବନା। 25 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ସଭାପତି। ଆଜି ଘୋଷଣା ହେବ ଦଳର ନୂଆ ମଙ୍ଗୁଆଳଙ୍କ ନାଁ। ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ, ଲାଗି ରହିଛି କଳ୍ପନା ଜଳ୍ପନା। ସକାଳ 10ଟାରୁ ଆରମ୍ଭ ହେବ ଭୋଟ ଗଣତି। ଫଳାଫଳ ଉପରେ ସମସ୍ତଙ୍କର ନଜର। ରାଜଧାନୀରେ ପୁଣି ହଣାକଟା। ଚକେଇସିଆଣୀ ଶନିଶ୍ଚର ବଜାରରେ ଦୋକାନୀକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ମାରଣାସ୍ତ୍ରରେ ଆକ୍ରମଣ କରି କିଛି ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନା। ପୋଲିସ ମିତ୍ର କହି ଅଭିଯୁକ୍ତମାନେ ପୂର୍ବରୁ ବି ଦାଦାଗିରି ଚଳାଇଥିବା ଅଭିଯୋଗ। ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି। ଆଜି ରାଜଧାନୀରେ ଗର୍ଜନ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଶତାଧିକ ସମର୍ଥକଙ୍କୁ ବାଲିଅନ୍ତାରେ ଅଟକାଇଲା କମିଶନରେଟ୍ ପୁଲିସ। ଚାଷୀ ନେତା କହିଲେ, ଆଲୋଚନା ପାଇଁ ଆମ ପାଖକୁ ଆସନ୍ତୁ ସରକାର। ଟ୍ରାଫିକ୍ ସଚେତନତା ନେଇ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ଜୋରଦାର ଚାଲିଛି ଧରପଗଡ଼। ନିୟମ ଖିଲାପକାରୀଙ୍କୁ କରାଯାଉଛି ଫାଇନ୍। ଦ୍ରୁତ ଗତି କିମ୍ବା ବିନା ହେଲମେଟ୍ କି ଫୋନ୍ରେ କଥା ହୋଇ ଗାଡ଼ି ଚଳାଉଥିଲେ ଗଣିବେ ଜରିମାନା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ କଡ଼ା ଚେକିଂ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ଦୃଷ୍ଟିଶକ୍ତି ନଥାଇ ପିଲାଙ୍କୁ ସଙ୍ଗୀତ ଶିଖାଉଛନ୍ତି ପାରଳାଖେମୁଣ୍ଡି କଟିକା ଗାଁର ନୃସିଂହ ପାଢ଼ୀ। ଏଭଳି ଛାତ୍ରଛାତ୍ରୀଙ୍କୁ ମାଗଣାରେ ପଢ଼ାଇ ଚର୍ଚ୍ଚାରେ ସୁବର୍ଣ୍ଣପୁର ଅରିଗାଁର ଗୋପୀନାଥ ମହାକୁଡ଼। ଦେଖିବା ଦୁଇ ଦିବ୍ୟାଙ୍ଗ ଶିକ୍ଷକଙ୍କ କାହାଣୀ। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣ ଉତ୍ସବ। ସକାଳ 9ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଉଥିଲେ ମା। ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଆଜି ଭାରତର ଶେଷ ଅଭ୍ୟାସ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଲଢ଼େଇ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ବ୍ରିସବେନ୍ରେ ଭାରତୀୟ ସମୟ ଦିନ 1:30ରେ ମ୍ୟାଚ୍। ଆସନ୍ତା 23ରେ ସୁପର 12 ମ୍ୟାଚ୍ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଫାଇଟ୍।